ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା କୁଜି ନେତା ବିଷୟରେ। ନେତାମାନଙ୍କ ବିଷୟରେ ତ ବହୁତ ଆଲୋଚନା କଲେ, କୁଜି ନେତା ବିଷୟରେ ଟିକେ ଆଲୋଚନା କରିବା। ଆମ ଏରିଆର କୁଜି ନେତା ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ନିଜ ନିଜ ଏରିଆ ସହିତ କମ୍ପେୟାର କରିନେବେ। ତ କୁଜି ନେତାମାନେ କେଉଁ ଲେବୁଲରେ କାମ କରନ୍ତି? ପ୍ରକୃତରେ କୁଜି ନେତାମାନେ ବହୁତ କାମ କରନ୍ତି, ତାଙ୍କୁ ସେଲ୍ୟୁଟ୍ କରିବା କଥା। ଦଳ ପାଇଁ ବହୁତ ଚେଷ୍ଟା କରନ୍ତି ଜିତେଇବା ପାଇଁ, କିନ୍ତୁ ପରିଶେଷରେ ତାଙ୍କ ଅବସ୍ଥା ଏତେ ହୀନସ୍ତା ହେଇଯାଏ, ସେମାନେ ବାଧ୍ୟ ହୁଅନ୍ତି ଦାଦନ ଖଟିବାକୁ ଯାଆନ୍ତି ସୁରଟକୁ କିମ୍ବା ତାମିଲନାଡ଼ୁକୁ, କେରଳକୁ, ମୁମ୍ବାଇକୁ, ଏଇପଟେ ଦାଦନ ଖଟିବାକୁ ପଡ଼ିଯାଆନ୍ତି। ହଁ ଆଜ୍ଞା, କୁଜି ନେତାମାନେ ଯେତେବେଳେ ଗାଁକୁ ଆସନ୍ତି, ସବୁ ଲୋକମାନଙ୍କୁ ବୁଝାନ୍ତି ତାଙ୍କ ଦଳ ବିଷୟରେ, ଏଇ ଦଳକୁ ଭୋଟ ଦିଅ, ଏଇ ଦଳକୁ ଭୋଟ ଦିଅ, କାହିଁକିନା ଏଇ ଦଳକୁ ଜିତେଇଲେ ଆପଣମାନଙ୍କର ଭଲ ହେବ, ଆର ଦଳକୁ ଦିଅନ୍ତୁ ନାହିଁ, ଏମିତି କୁହନ୍ତି, ଭଲ ମନ୍ଦ କଥା କୁହନ୍ତି। ଆଉ ସେଇମାନେ ହିଁ କ୍ଲୋଜ୍ ହୁଅନ୍ତି ଲୋକମାନଙ୍କ ସହିତ, କାହିଁକିନା ଲୋକମାନେ ତ ଡାଇରେକ୍ଟ ନେତା ସହିତ କଣ୍ଟାକ୍ଟ ହେଇପାରନ୍ତି ନାହିଁ। ସେଇଥିପାଇଁ କୁଜି ନେତାମାନେ ଆସିକି ଲୋକମାନଙ୍କ ସହିତ କ୍ଲୋଜ୍ ହୁଅନ୍ତି। କୁଜି ନେତା ସେଇ ଗାଁ ମାନଙ୍କରେ ଥାଆନ୍ତି, ପ୍ରତ୍ୟେକ ଗାଁରେ ପ୍ରାୟ କୁଜି ନେତାମାନେ ଅଛନ୍ତି। ତ ସେଇ ଗାଁରେ ସେମାନେ ଜାଣିଛନ୍ତି କେଉଁ ଲୋକମାନେ କେଉଁ ଟାଇପ୍ର ମେଣ୍ଟାଲିଟି, ସେଇଥିପାଇଁ ସେମାନେ ବୁଝାନ୍ତି ଲୋକମାନଙ୍କୁ। ପରିଶେଷରେ ଏମିତି ଅବସ୍ଥା ହୁଏ, ମାନେ ଗାଡ଼ିଟେ ତାଙ୍କ ଘରେ ନଥିବ, ନେତା ମନ୍ତ୍ରୀ ଚଢ଼ୁଥିବେ ଗାଡ଼ି, ତାଙ୍କ ଘରେ ଗାଡ଼ି ନଥିବ। ନେତା ମନ୍ତ୍ରୀ ଟଙ୍କାରେ ମାଲାମାଲ ହେଉଥିବେ, ତାଙ୍କ ଘରେ ଟଙ୍କା ନଥିବ। ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ବହୁତ କଷ୍ଟକର ହେଇଯାଏ, ବାଧ୍ୟ ହୁଅନ୍ତି ବାହାରକୁ ଯିବା ପାଇଁ। ହଁ ଆଜ୍ଞା, ମାନେ ଏତେ ହୀନସ୍ତା ହୁଅନ୍ତି, ମାନେ ନିର୍ବାଚନ ସରିଲା ପରେ ଯେତେବେଳେ ନେତା ମନ୍ତ୍ରୀମାନେ ଜିତିଯାଆନ୍ତି, ସବୁ କଣ୍ଟ୍ରାକ୍ଟ ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଦେଇଦିଅନ୍ତି, ଯେତିକି ବି କାମ ଆସେ। କୁଜି ନେତାମାନଙ୍କ ଭାଗରେ କିଛି ପଡ଼େ ନାହିଁ ଆଜ୍ଞା। ସେଇଥିପାଇଁ ତ କୁଜି ନେତାମାନେ ହୀନସ୍ତା ହୁଅନ୍ତି। ଟିକେ ଆମେ ଡିପ୍ଲି କଥା ହେବା। ଯେତେବେଳେ କୁଜି ନେତାମାନେ ଗାଁକୁ ଆସନ୍ତି, ଆଗେ ମିଟିଂଟେ ବସେଇଦେବେ। ମିଟିଂଟେ ବସେଇଲା ପରେ ସମସ୍ତଙ୍କୁ ପଚାରିବେ, ଆଉ ଯାହା ହେଇଛି ହେଇଛି, ଗତ ଥର ତ ସେ ମିନିଷ୍ଟର ଥିଲେ କି ସେ MLA ଥିଲେ, ତାଙ୍କ ବେଳେ ତ କିଛି ହେଇପାରିଲା ନାହିଁ, ଏଥର ଭଲ ହେବ, କାହିଁକିନା ଏଥର ଆମର ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି କିମ୍ବା ଆମର ଏଇ ଲୋକଟେ ନେତା ହେଇଛନ୍ତି, ଏଇ ଲୋକଟେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଭଲ କାମ କରନ୍ତି, ଆପଣମାନେ ଦିଅନ୍ତୁ, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ଠିକ୍ କରିଦେବେ, ସେ ଭରସା ରଖନ୍ତୁ ସବୁ। ତାପରେ ଲୁଚି ଛପି ଯେଉଁମାନେ କି ଲିଡ଼ରସିପ୍ କରନ୍ତି ଗାଁ ଗୁଡ଼ାକରେ, ସେଇମାନଙ୍କ ସହିତ ଲୁଚି ଛପି ଟିକେ କଥା ହୁଅନ୍ତି, ମିଳିବ ମିଳିବ, ମୁଁ କଥା ହେଇଛି, ମୁଁ କଥା ହେଇଛି, ମିଳିବ, ସେ ବ୍ୟସ୍ତ ହୁଅନି, କେତେ 5000 ତ 5000 ହେଇଯିବ ତ, ଠିକ୍ ଅଛି, ଠିକ୍ ଅଛି, ଗୋଟେ ଫିଷ୍ଟ, ମାନେ ଫିଷ୍ଟ ଦିଆହେବ ସମସ୍ତଙ୍କୁ, କିନ୍ତୁ ଆଉ ସମସ୍ତେ ଭୋଟ ଦେବାର ଅଛି ଏଇ ଚିହ୍ନରେ। ଏମିତି କହିକି ଫିଷ୍ଟର ଲାଳସା ଦେଇକି କିମ୍ବା ଅଲଗା କିଛି ଟଙ୍କା ଯାଚିକି, ମାନେ କୁଜି ନେତାମାନେ ହିଁ ଦିଅନ୍ତି ଟଙ୍କା, ମାନେ ସେମାନେ ନେତା ପାଖରୁ ଆଣନ୍ତି। ପ୍ରକୃତରେ ଏଇଟା କାହିଁକି ହୁଏ? ନେତାମାନେ ଡାଇରେକ୍ଟ ଦେଲେ ଅସୁବିଧା, କେସ୍ କାସ୍ ହେଇଯିବ, ସେଇଥିପାଇଁ କୁଜି ନେତାମାନେ ଟଙ୍କା ଦେଲେ କିଛି ଅସୁବିଧା ନାହିଁ, କେସ୍ କାସ୍ ହେଲେ ବି ହଇରାଣ ହେବେ କୁଜି ନେତାମାନେ। ସେଇଥିପାଇଁ ସେମାନେ ଜାଣିପାରନ୍ତି ନାହିଁ ଏଇଟା ରିସ୍କ ବୋଲି, କିନ୍ତୁ ସେମାନେ ରିସ୍କ ନିଅନ୍ତି। ସେ ତାଙ୍କୁ ବି କିଛି ପଇସା ମିଳିଥାଏ, କାହିଁକିନା ସେମାନେ ବି ଗରିବ, ସେଇଥିପାଇଁ ତାଙ୍କୁ ବି ତ କିଛି ଟଙ୍କା ମିଳେ। ସେଇ ଟଙ୍କା ପାଇବା ପାଇଁ ସେମାନେ ବି ଏଇଭଳିଆ କାମ କରିବାକୁ ପଛାନ୍ତି ନାହିଁ। ତ ଏଇଭଳିଆ ସେଟେଲମେଣ୍ଟ ହେଇଯାଏ, ସବୁ ଟଙ୍କା ପଇସା ଦିଆ କାରବାର ଚାଲେ, ଆଉ ଫିଷ୍ଟ ଦିଆ ହୁଏ। ଲାଷ୍ଟରେ ଭୋଟ ଫୋଟ ଦେଲା ପରେ ଯେତେବେଳେ ଫାଇନାଲି ରେଜଲ୍ଟ ଆସେ, ଜିତି ଯିବେ ଯଦି ତାଙ୍କ ପାଟିରୁ, ସେଇଦିନ ଟିକେ ଖୁସି ହୁଅନ୍ତି କୁଜି ନେତାମାନେ, ହୋ ହାଲ୍ଲା ହୁଏ ଚାରିଆଡ଼େ, 2-4 ଦିନ ପୁରା ବିନ୍ଦାସରେ ବୁଲନ୍ତି, ଆଲୋଚନା କରନ୍ତି ସେ କଥା, ନାଇଁ ଆମେ ଜିତିଛୁ, ଆମ ପାର୍ଟି, ବହୁତ ବହୁତ ଧନ୍ୟବାଦ। ଯଦି ବି ସେ ଜିତିଲା ପରେ ବି ଯଦି ଫିଷ୍ଟ ମଗାଯାଏ, ତେବେ ବି ଦେଇଦିଅନ୍ତି, ଅସୁବିଧା କିଛି ନାହିଁ। କିନ୍ତୁ ତାପରେ ବର୍ଷେ ପରେ, 2 ବର୍ଷ ପରେ ସେ କୁଜି ନେତାମାନଙ୍କର ଦେଖା ମିଳେ ନାହିଁ। ସେମାନେ ତାଙ୍କୁ ଫୋନ୍ କଲେ ଜଣାପଡ଼େ ସେ ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି, ସୁରଟରେ ଦାଦନ ଖଟୁଛନ୍ତି। ବହୁତ ଦୁଃଖ ଲାଗେ ଆଜ୍ଞା। ନେତାମାନେ କାହିଁକି କେଜାଣି କୁଜି ନେତାମାନଙ୍କ ସହିତ ଏଇଭଳିଆ ବ୍ୟବହାର କରନ୍ତି? ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟ ସବୁ ଦେଇଦିଅନ୍ତି ଅନ୍ୟବାଲାକୁ, ମାନେ ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ଲାଇସେନ୍ସ ଅଛି, ଏଇ ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟର, କାମ କିଛି ମିଳେ ନାହିଁ କୁଜି ନେତାମାନଙ୍କୁ। କୁଜି ନେତାମାନେ ସେଇ ଆଶାରେ କାମ କରନ୍ତି ତାଙ୍କ ସହିତ, ଏଇ ଯେଉଁ ଇଲେକ୍ସନ୍ ଟାଇମ୍ରେ କାଳେ ଏଇ ପାର୍ଟି ଜିତିଗଲେ ମୋତେ କିଛି କାମ ମିଳିଯିବ, କିନ୍ତୁ ନାହିଁ, ସେମିତି ହୁଏ ନା, ପୁରା ଉଲ୍ଟା ହୁଏ, ତାଙ୍କୁ କିଛି କାମ ମିଳେ ନାହିଁ ଆଜ୍ଞା। ବହୁତ ଦୁଃଖ ଲାଗେ ସେଇ ସିଚୁଏସନ୍ ଦେଖିଲା ପରେ। ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ସେଇ କୁଜି ନେତାମାନଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆପଣମାନେ କାମ କରନ୍ତୁ ଗ୍ରାଉଣ୍ଡ ଲେଭେଲରେ, ବହୁତ ଭଲ, ନିଜ ନିଜ ଦଳ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି, ବହୁତ ଭଲ। କିନ୍ତୁ ଭୋଟ ମାଗିବା ପୂର୍ବରୁ ଯେଉଁ ଗାଁ ଗାଁକୁ ଯିବେ, ଭୋଟ ମାଗିବେ, ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିବେ, କିଛି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ମୋ କଥା ଉପରେ। ଆପଣମାନେ ଭୋଟ ମାଗନ୍ତୁ, ତା ପୂର୍ବରୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଥରେ ଅନାନ୍ତୁ, ପଛଆଡ଼େ ଥରେ ଅନାନ୍ତୁ, ଆପଣଙ୍କ ଫ୍ୟାମିଲି ଅନାନ୍ତୁ, ଆପଣଙ୍କ ଗାଁକୁ ଅନାନ୍ତୁ, ଟିକେ ଅନେଇକି ଅନ୍ୟ ଗାଁରେ ଭୋଟ ମାଗନ୍ତୁ। କ'ଣ ଅନେଇବେ? ଆପଣଙ୍କ ଗାଁରେ ଇଲେକ୍ଟ୍ରିସିଟି ଅଛି ତ? ଯଦି ଆପଣଙ୍କ ଗାଁରେ ଇଲେକ୍ଟ୍ରିସିଟି ଅଛି, ତେବେ ଠିକ୍ ଅଛି, ଆପଣ ୟାଙ୍କୁ ବି କୁହନ୍ତୁ, ଆପଣଙ୍କ ଗାଁରେ ବି ଇଲେକ୍ଟ୍ରିସିଟି ଆସିବ କିମ୍ବା ଆପଣଙ୍କ ଗାଁ ବି ଉନ୍ନତି କରିବ। ଆପଣଙ୍କ ଗାଁରେ ୱାଟର ସପ୍ଲାଏ ଅଛି ତ? ଯଦି ଅଛି ଠିକ୍ ଅଛି, ୟାଙ୍କ ଗାଁରେ ବି ୱାଟର ସପ୍ଲାଏ ପାଇଁ ବ୍ୟବସ୍ଥା କରନ୍ତୁ। ଆପଣଙ୍କ ଗାଁରେ ସବୁ ଚାଷବାସ ପାଇଁ ବୋରିଂ ଅଛି ତ? ଯଦି ଅଛି ଠିକ୍ ଅଛି। ଆପଣଙ୍କ ଫ୍ୟାମିଲିରେ ମାନେ ବେକାରୀ ଯେଉଁମାନେ ଅଛନ୍ତି, ସମସ୍ତେ ଚାକିରି ପାଇଛନ୍ତି ତ? ଯଦି ଚାକିରି ପାଇନାହାନ୍ତି, ବେକାରୀ ଅଛନ୍ତି, ତେବେ ଏମାନଙ୍କୁ କ'ଣ ଜବାବ ଦେବେ ଆପଣମାନେ? ଆପଣ ବି ବେକାରୀ ହେବେ? ଆପଣ ବି ବେକାର ହେଇକି ବୁଲିବେ? ଆପଣ ବି ଚାକିରି ପାଇବେ ନାହିଁ? ଯଦି ଚାକିରି ପାଇଛନ୍ତି, ବେକାରୀ ଲୋକ ନାହାନ୍ତି, ତେବେ ଠିକ୍ ଅଛି, ଏମାନଙ୍କୁ ବି କୁହନ୍ତୁ ଏଇ ସରକାରକୁ ଭୋଟ ଦିଅନ୍ତୁ, ଏମାନେ ସରକାରରେ ଆସିଲେ ଆପଣ ବି ଚାକିରି ପାଇବେ। ଠିକ୍ ଅଛି, ଆପଣଙ୍କ ଫ୍ୟାମିଲିରେ କିଛି ଅସୁବିଧା ନାହିଁ ତ? ଯଦି କିଛି ଅସୁବିଧା ନାହିଁ, ତେବେ ସେମାନଙ୍କୁ କୁହନ୍ତୁ ଆପଣଙ୍କ ଫ୍ୟାମିଲିରେ ବି କିଛି ଅସୁବିଧା ହେବନି। ୱାଟର ସପ୍ଲାଏ, ଏଇ ଯେଉଁ ବୋରିଂ କଥା କହିଲି, ରାସ୍ତାଘାଟ ଠିକ୍ ଅଛି ତ ଆପଣଙ୍କ ଏରିଆରେ? ହସ୍ପିଟାଲ ଯେତେବେଳେ ଯାଉଛନ୍ତି, ପେସେଣ୍ଟକୁ ନେଉଛନ୍ତି, ଆମ୍ବୁଲାନ୍ସ ଘର ଯାଏଁ ଆସୁଛି ତ? ଯଦି ଠିକ୍ ଅଛି, ସେଇ କଥା ଆପଣମାନଙ୍କୁ ଆଉ ଗୋଟେ ଗାଁରେ କୁହନ୍ତୁ, ସେମାନେ ବି ଆପଣଙ୍କୁ ବିଶ୍ୱାସ କରିବେ। ଯଦି ଆପଣଙ୍କର ସବୁ ସମସ୍ୟା ଅଛି, ତେବେ ଭୋଟ ମାଗୁଛନ୍ତି କାହିଁକି? ଆପଣଙ୍କର ବୋରିଂ ନାହିଁ, ଚାଷ ହେଇପାରୁନାହିଁ ଖରାଦିନରେ, ଇଲେକ୍ଟ୍ରିସିଟି ନାହିଁ, ରାସ୍ତାଘାଟ ଠିକଣା ନାହିଁ, ଭଲସେ ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଏପଟେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଚାକିରି ପାଉନାହାନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଗାଁରେ ସେସବୁ ଅଛି, କୁଜି ନେତାମାନଙ୍କ କଥା ମୁଁ କହୁଛି, ତେବେ ଆଉ ଜଣଙ୍କୁ ଗାଁକୁ ଯାଇକି ଆପଣ କ'ଣଟା କହିବେ, କ'ଣ ଭରସା ଦେବେ ସେମାନଙ୍କୁ? ସେଇଥିପାଇଁ ଟିକେ ତ ମାନବିକତା ରଖନ୍ତୁ, ଟିକେ ତ ସତ୍ କାମ କରନ୍ତୁ। ଏ ହୃଦୟକୁ ପଚାରନ୍ତୁ, ମୁଁ ଯାହା କରୁଛି ଠିକ୍ କରୁଛି ତ? ମୁଁ ମିଛ କହୁନି ତ? ମିଛର ଆଶ୍ରୟ ନିଅନ୍ତୁନି ଆଜ୍ଞା, ମିଛର ଆଶ୍ରୟ ନିଅନ୍ତୁନି। ଯଦି ସତ୍ ଯାହା ଘଟିଛି, ଆପଣଙ୍କ ଏରିଆରେ ଘଟିଛି ଯାହା ସତ ଘଟଣା, ସେଇଟା ପବ୍ଲିକକୁ କୁହନ୍ତୁ। ନାଇଁ, ଆମ ଗାଁରେ ଏଇଟା ଅଛି, ସେଇଟା ଅଛି, ଆମ ଗାଁରେ ନେଟୱାର୍କ ପାଉଛି, ଆମେ ସବୁ ଡେଭଲପ୍, ଆମେ ପୁରା ଡିଜିଟାଲ ଇଣ୍ଡିଆ ହେଇଯାଇଛୁ। ଠିକ୍ ଅଛି, ଆପଣଙ୍କ ଗାଁ ବି ଡିଜିଟାଲ ଭିଲେଜ୍ ହେଇଯିବ, ତେବେ ଆପଣମାନେ ଭୋଟ ଦିଅନ୍ତୁ। ଆଉ ଯଦି ହେଇନାହିଁ, କାହିଁକି ହେଇନାହିଁ ଆପଣମାନେ ବୁଝାନ୍ତୁ, ସେ ଲୋକମାନଙ୍କୁ ବୁଝାନ୍ତୁ କାହିଁକି ହେଇନି, ଏତେ ବର୍ଷ ଭିତରେ କାହିଁକି ହେଇପାରିଲା ନାହିଁ, ଡିଜିଟାଲ କାହିଁକି ହେଇପାରିଲା ନାହିଁ, ସୁବିଧା କାହିଁକି ହେଇପାରିଲା ନାହିଁ ଆମ ଗାଁରେ? ଆପଣଙ୍କ ଗାଁରେ ତ ହେଇଛି, ଆମ ଗାଁରେ କାହିଁକି ହେଇନି? ଆପଣ ତାଙ୍କୁ ପ୍ରୁଫ୍ ଦିଅନ୍ତୁ କାହିଁକି ତାଙ୍କ ଗାଁରେ ଏତେ ସମସ୍ୟା, କାହିଁକି ତାଙ୍କ ଗାଁରେ ଆମ୍ବୁଲାନ୍ସ ଯାଇପାରୁନି, କାହିଁକି ଇଲେକ୍ଟ୍ରିସିଟି ସପ୍ଲାଏ ହେଇପାରୁନାହିଁ, ୱାଟର ସପ୍ଲାଏ ହେଇପାରୁନାହିଁ, ଖରାଦିନେ ଚାଷ ହେଇପାରୁନାହିଁ, କାହିଁକି ବେକାରୀ ସମସ୍ୟା ବଢ଼ି ଚାଲିଛି। ଆପଣ ତାଙ୍କୁ ପ୍ରୁଫ୍ ଦିଅନ୍ତୁ, ଏଇ କାରଣ ପାଇଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ଆମ ସରକାର ଏଇ କାମ କରିନାହାନ୍ତି କିମ୍ବା କରିଛନ୍ତି, ଆପଣ ପ୍ରୁଫ୍ ଦିଅନ୍ତୁ। ଯଦି ସତ୍ ପଥରେ ଯିବେ ଆଉ ସତରେ ଯଦି ସେ ସରକାର ଉନ୍ନତି ପଥରେ ଯାଉଛନ୍ତି, ତେବେ ନିଶ୍ଚିତ ରୂପରେ ସେ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। କିଛି ମାଗିବା ଦରକାର ନାହିଁ। ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି। ଏବେ ୟୁଟ୍ୟୁବ୍ ଜାମାନା, ସମସ୍ତେ ୟୁଟ୍ୟୁବ୍ରେ ଜାଣିପାରୁଛନ୍ତି କେଉଁଠି କେତେ ଡେଭଲପ୍ ହେଲା, ନିଜ ଗାଁକୁ ବି ଦେଖିପାରୁଛନ୍ତି, ଆମ ଗାଁରେ କ'ଣ କ'ଣ ଡେଭଲପ୍ ହେଇଛି, କ'ଣ କ'ଣ ଡେଭଲପ୍ ହେଇନି, ସବୁ ଜାଣିପାରୁଛନ୍ତି। କିଛି ମାଗିବା ଦରକାର ନାହିଁ, ସେ ଅଟୋମେଟିକ୍ ଭୋଟ୍ ଦେବେ ଯଦି ଆପଣମାନେ ସତ୍ କାମ କରିଛନ୍ତି, ସତରେ ପ୍ରକୃତରେ ଭିଲେଜମାନଙ୍କ ଉନ୍ନତି ପାଇଁ କିଛି କାମ କରିଛନ୍ତି, ତେବେ ସେମାନେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଭୋଟ୍ ଦେବେ। ଏଇ କଥା ମନକୁ ଆସିଥିଲା, ଏଇଟା କହିଦେଲି। ଏଇ ଆଗାମୀ ଇଲେକ୍ସନରେ ଯେମିତି ଏମିତି ହେବ ବୋଲି ମୁଁ ଭାବୁଛି, ଏଇଭଳିଆ ହେଲେ ବହୁତ ଭଲ ହେବ। କୁଜି ନେତାମାନେ ଟିକେ ସତ୍ ପଥରେ ଯାଆନ୍ତୁ, ସତ୍ କଥା କୁହନ୍ତୁ ପବ୍ଲିକମାନଙ୍କୁ, ନିଶ୍ଚିତ ରୂପରେ ପବ୍ଲିକମାନଙ୍କ ଭୋଟ୍ ଆପଣମାନେ ପାଇବେ। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।